ତ ହ୍ୟାଲୋ, ହାଇ, ନମସ୍କାର ସାଙ୍ଗମାନେ, ସ୍ୱାଗତ କରୁଛି ଏକ ନୂଆ ବ୍ଲଗ୍, କିଛି ନୂଆ ମଜାମସ୍ତି, ନୂଆ ଅନୁଭୂତି ଆଉ କିଛି ନୂଆ ଏକ୍ସପିରିଏନ୍ସ ସହିତ। ତ ମୋ ହାତରେ ଦେଖିପାରୁଥିବେ, ଭୋଗ କରିବା ପାଇଁ ଫଳମୂଳ ଜରିରେ ଅଛି। ତ ଆମେ ଏବେ ମନ୍ଦିରକୁ ଯିବା, ମହାଦେବ ମନ୍ଦିରକୁ, କାହିଁକିନା ଆଜି ମହାଦେବଙ୍କର ବଡ଼ ଦିନ, ମହାଶିବରାତ୍ରି। ତ ଆମେ ଏବେ ଚଣ୍ଡିହର ଦେବଙ୍କ ମନ୍ଦିରକୁ ଚାଲିଲୁ।
ଆପଣମାନେ ଦେଖିପାରୁଥିବେ, ମନ୍ଦିରର ବାହାରର ଦୃଶ୍ୟଟା କିଛି ଏମିତି। ଆମ ମହାଶିବରାତ୍ରି ପାଇଁ ଏମିତି ସଜାବଟ ହେଇଛି ନା, ତ ଆଖି ଲାଖି ଯାଉଛି। ତ କେଉଁମାନେ ମହାଦେବଙ୍କ ହୃଦୟରେ ଭଲ ପାଆନ୍ତି, କେଉଁମାନଙ୍କ ଆରାଧ୍ୟ ଦେବତା ହେଉଛନ୍ତି ପ୍ରଭୁ ମହାଦେବ, ନିହାତି ସେମାନେ କମେଣ୍ଟ ବକ୍ସରେ ହର ହର ମହାଦେବ, ଜୟ ଶିବ ଶମ୍ଭୁ କମେଣ୍ଟ ବକ୍ସରେ ନିହାତି ଲେଖିବେ।
तेरे जाप के बिना चले ये सांस किस तरह? मेरा कर्म तू ही जान, क्या बुरा है क्या भला।
ତ ସବୁ ଓଭରାଲି ସବୁ ଡେକୋରେସନ୍ ଦେଖିଲା ପରେ ଆମେ ଏଣ୍ଟ୍ରି କଲୁ ମହାଦେବଙ୍କୁ, ପ୍ରଭୁ ଚଣ୍ଡିହର ଦେବଙ୍କୁ ଦର୍ଶନ କରିବାକୁ। ଏତେ ଭିଡ଼ ଭିତରେ ବି ପ୍ରଭୁଙ୍କୁ ଦର୍ଶନ କରିବାକୁ ଭିଡ଼ କ'ଣ କମ୍ ଥିଲା ଯେ ଗୋଟେ ଲୋକଟା ଚେୟାର ଧରିକି ଆଗକୁ ଆସିଲା ଭାରି।
मार साले का खोपड़ी तोड़, खोपड़ी तोड़ साले का।
ତ ସେଠୁ ନିରାଶ ହେଇ ଫେରିଗଲୁ, ଫେରି ଆସିଲୁ ଆଉ ଆସିଲୁ ମହାଦୀପ ଦର୍ଶନ କରିବାକୁ। ମହାଦୀପରେ କିଛି ଏଇଭଳି ଡେକୋରେସନ୍ ହେଇଛି। ପ୍ରଭୁ ଚଣ୍ଡିହର ଦେବଙ୍କ କେତେ ପ୍ରକାର ବେଶ, ସେସବୁ ପ୍ରଭୁ ଚଣ୍ଡିହର ଦେବ ଯେତେ ପ୍ରକାର ବେଶ ନେଇଛନ୍ତି ନା, ଏସବୁ ପୋଷ୍ଟର ଆକାରରେ ଏଠି ଲାଗିଛି ମହାଦୀପ ପାଖରେ। ଆଉ ଦେଖିପାରୁଥିବେ, ଗୋଟେ ଶିବଲିଙ୍ଗ ମଝିରେ ଲାଗିଛି ଆଉ କେତେ ସୁନ୍ଦର ଲାଗୁଛି ନା। ଏ ବର୍ଷ ଡେକୋରେସନଟା ପୁରା ଅଲଗା ପ୍ରକାର ହେଇଛି। ଗୋଟେ ଥର ସିନା ପ୍ରଭୁଙ୍କୁ ଦର୍ଶନ କରିପାରିଲେନି, ତଥାପି କ'ଣ ଆମେ ହାର ମାନିବା ପିଲା ନା କ'ଣ? ଆମେ ପୁଣି ଥରେ ବାହାରିଗଲୁ ପ୍ରଭୁଙ୍କୁ ଭଲସେ ଦର୍ଶନ କରିବୁ ଆଉ କେମିତି କ୍ୟାମେରାରେ ପ୍ରଭୁଙ୍କୁ ଟିକେ ଭଲସେ ଆଣିପାରିବୁ। ତ ଏମିତି ଏତେ ଭିଡ଼ ଭିତରେ ଆମେ ବାହାରି ପଡ଼ିଲୁ ପୁଣି ଥରେ ପ୍ରଭୁଙ୍କୁ ଦର୍ଶନ କରିବାକୁ।
ପୁଣି ଥରେ ତ ଆସିଲୁ ଏଠି ଦର୍ଶନ କରିବା ପାଇଁ, କିନ୍ତୁ କ'ଣ ହେବ, ଦେଖିପାରୁଥିବେ ଖାଲି ପୂଜାରୀ ମାନେ ଆଗ ପଛ ଆଗ ପଛ ଏମିତି ହେଉଛନ୍ତି ଯେ ପ୍ରଭୁଙ୍କୁ ଦର୍ଶନ ବି କରିହେଉନି। ଗେଟ୍ ବି ଏପଟେ ପଡ଼ିଗଲାଣି କିଛି ଏମିତି ମା, କିନ୍ତୁ କିଛି ଫାଇଦା ନାହିଁ। ସେ ନା ସେଠୁ ଆଉ ଉଠିବାକୁ ପାରୁଛନ୍ତି ନା ପ୍ରଭୁଙ୍କୁ ଦର୍ଶନ କରିବ ବୋଲି ଆଉ ଲାଗୁଛି। ତ ସେଠୁ ପୁଣି ନିରାଶ ହେଇକି ଫେରି ଆସିଲୁ।
ଏଇଠୁ ନହେଲେ ବି ପ୍ରଭୁଙ୍କୁ ଏଇଠୁ ଦର୍ଶନ କରି ବହୁତ ଖୁସି ଲାଗିଲା।
କାଲହର ଦୁଃଖହର ଦାରିଦ୍ର୍ୟହର କଷ୍ଟହର ରୋଗହର ନମଃ ପାର୍ବତୀ ପତେ, ହର ହର ମହାଦେବ, ଜୟ ଜୟ ଶିବ ଶମ୍ଭୁ, ଜୟ ପ୍ରଭୁ ଚନ୍ଦ୍ର। ଏ ଉପରୁ ଜାଗରର ଦୃଶ୍ୟଟା କିଛି ଦେଖିଲେ ଏମିତି ମନକୁ ଛୁଇଁ ଯାଉଛି ନା।
ମୁଁ ବି ପ୍ରତ୍ୟେକ ବର୍ଷ ଜାଗର କରେ।
ଏମିତି ରାତି ସାରା ଉଜାଗର ରୁହେ ସବୁ ବର୍ଷ, ଯେତେ ଯାଏଁ ମହାଦୀପ ନ ଉଠିଥାଏ। ତ ଦେଖିପାରୁଥିବେ ଆଖପାଖର ମାହୋଲ କିଛି ଏମିତି।
ଦିନ ସାରା ନହେଲେ ନାହିଁ ପଛେ, କିନ୍ତୁ ରାତିକୁ ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ମୁଁ ଲାଗି ପଡ଼ି ଯେମିତି ହେଲେ ବି ଆସିଲି ଏଠି। ତ ଆପଣ ଦେଖିପାରୁଥିବେ, କେତେ ବଢ଼ିଆ ଆଟ୍ରାକ୍ଟିଭ୍ ଲାଗୁଛନ୍ତି ନା ପ୍ରଭୁ ଆମର।
मार साले का खोपड़ी तोड़, खोपड़ी तोड़ साले।
ତ ଆଜି ପାଇଁ ଏତିକି ସାଙ୍ଗମାନେ, ଶେଷକୁ ଏତିକି କହିବି, ଆପଣ ଯଦି ଭଗବାନଙ୍କୁ ସେତିକି ଶ୍ରଦ୍ଧା, ଭଲ ପାଇବା ଆଉ ସେତିକି ନିଷ୍ଠାର ସହିତ କିଛି ମାଗନ୍ତି ନା, ତ ନିହାତି ଡେରି ହେଉ ପଛେ ଆପଣଙ୍କୁ ଭଗବାନ ଦିଅନ୍ତି ସେଇଟା। ଆପଣମାନେ ଯଦି ସେମିତି କିଛି ଅନୁଭୂତି କରିଛନ୍ତି, ନିହାତି କମେଣ୍ଟ ବକ୍ସରେ ଜଣାଇବେ। ତ ଧନ୍ୟବାଦ। ଏମିତି ଭଲ ପାଇବା ସପୋର୍ଟ କରନ୍ତୁ, ସବସ୍କ୍ରାଇବ୍ ନିହାତି କରି ରହିଲି।